ନମସ୍କାର, ଆପଣ ଏଇଭଳି ଥରେ ଜଳଖିଆ ବନାନ୍ତୁ, ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ, ଆପଣ ସହଜରେ ମଧ୍ୟ ବନେଇ ପାରିବେ। ଆପଣ ବନେଇକି ଖାଇବେ ଯେତେବେଳେ ଆପଣଙ୍କୁ ପିଜା ଯେଇଭଳି ଲାଗିଥାଏ ସେଇଭଳି ଟେଷ୍ଟ ଆପଣଙ୍କୁ ବି ଲାଗିବ। ଆପଣ ଅଳ୍ପ କିଛି ଜିନିଷ ରହୁଛି, ଆପଣ ବନେଇ ପାରିବେ ଏଇଭଳି ଜଳଖିଆ। ତାହେଲେ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ବନେଇବା ପାଇଁ ଏଠି ଇଏ ସବୁ ଦରକାର ପଡ଼ିବ। ଏଠି ମୁଁ ଚିଜ୍ ନେଇଛି, ତାପରେ ଏଠି ମୁଁ ବ୍ରେଡ଼୍ ନେଇଛି, ଏଠି ମୁଁ ମକା ଗୋଟେ ନେଇଛି, ତାପରେ ଏଠି ହେଉଛି ମୁଁ ଯେମିତି ପିଆଜ ପତ୍ର ଏଠି ନେଇଛି, ତିନିଟା ନେଇଛି। ତାପରେ ଏଠି ଗାଜର ଗୋଟେ ନେଇଛି, ଆଉ ଏଠି କ୍ୟାପ୍ସିକମ୍ ଗୋଟେ ନେଇଛି, ଆଉ ଏଠି ଗ୍ରୀନ୍ ମଟର ଏଠି ଅଳ୍ପ ନେଇଛି, ଆଉ ଏଠି ଅଣ୍ଡା 2ଟା ନେଇଛି। ଆପଣ ଏଠି ଦେଖୁଛନ୍ତି ଯେ ମୁଁ ଏଠି ଯେମିତି ବ୍ରେଡ଼୍ ଫୁଲ୍ ପ୍ୟାକେଟ୍ ନେଇଛି, ଆଉ ମକା ଗୋଟେ ନେଇଛି, ଆଉ କ୍ୟାପ୍ସିକମ୍ ନେଇଛି। ଏଠି ଆମକୁ ଏତେ ଦରକାର ପଡ଼ିବନି, ମୁଁ ସେଥିରୁ ଅଳ୍ପ ଅଳ୍ପ ନେବି। ଯେମିତିକି ମକାରୁ ମୁଁ ଅଳ୍ପ ହେଉଛି କାଢ଼ି ନେବି, ଆଉ ହେଉଛି କ୍ୟାପ୍ସିକମ୍ରୁ ମୁଁ ଅଳ୍ପ ହେଉଛି କାଢ଼ିକି ତାକୁ ଛୋଟ ଛୋଟ ପିସ୍ କରିକି ନେବି। ମୋତେ ଏଠି ଯେମିତି ବ୍ରେଡ଼ରୁ ଯେମିତି 3-4 ପିସ୍ ଦରକାର, ବାକି ମୁଁ ରଖିଦେବି। ମୋତେ ଏଠି ଏତେ ସବୁ ଜିନିଷ ଲାଗିବନି, ସେଥିରୁ ମୁଁ ଅଳ୍ପ ଅଳ୍ପ ନେବି। ଫାଷ୍ଟ ଏଠି ହେଉଛି ମୁଁ ବ୍ରେଡ଼ର ଏଠି ଚାରି ସାଇଡ଼ରୁ ଏଠି କାଟି ଦେଉଛି, ଯେମିତି ଅଳ୍ପ ଟିକେ ଟିକେ ଛାଡ଼ିକି ଚାରି ତାକୁ ସାଇଡ଼ରୁ ମୁଁ ଏଠି କାଟି ନେଉଛି ଚାରି ସାଇଡ଼ରୁ। ଆପଣ ବ୍ରେଡ଼କୁ ଏଇଭଳିଆ ହେଉଛି କାଟି ପକାଇବେ। ଆପଣ ଯେତେ ପିସ୍ ବ୍ରେଡ଼ ନେବାକୁ ଚାହୁଁଛନ୍ତି ବ୍ରେଡ଼କୁ ଆପଣ ଏଇଭଳିଆ କାଟିବେ। ଏଠି ମୁଁ ହେଉଛି କଢ଼ା ନେଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଠି ମୁଁ ଗୋଟେ ଚାମଚ ତେଲ ପକାଇଛି, ଆଉ ଏଠି ଅଳ୍ପ ଟିକେ ପକାଇବି, କାହିଁକିନା ମୋତେ ହେଉଛି କମ୍ ବନେଇବାର ଅଛି, ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଉଛି। ତାପରେ ଏଠି ତେଲ ଏଠି ଗରମ ହେଲା ପରେ ତାପରେ ଏଠି ମୁଁ ଗ୍ରୀନ୍ ମଟର ଏଠି ପକାଉଛି। ତାପରେ ଏଠି ମୁଁ ଯେମିତି ଆପଣଙ୍କୁ କହିଥିଲି ଗାଜର ମୋତେ ଅଳ୍ପ ଦରକାର, ମୁଁ ଏଠି ଗାଜର ଅଳ୍ପ ଏଠି ନେଇଛି, ଆଉ ଏଠି ମକା ଏଠି ଅଳ୍ପ କାଢ଼ି ନେଇଛି, ଏଠି ମକା ବି ନେଇଛି। ତାପରେ ଏଠି କ୍ୟାପ୍ସିକମ୍ ମୁଁ ଅଳ୍ପ ନେଇଥିଲି, ମୁଁ ଯେମିତି ଗୋଟେ ନେଇଥିଲି, ଗୋଟେରୁ ଏଠି ଅଳ୍ପ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏଠି ପିଆଜ ପତ୍ର ମୁଁ 3ଟା ନେଇଥିଲି, ସେଥିରୁ ଏଠି ଅଳ୍ପ ମୁଁ କାଟିକି ଏଠି ଛୋଟ ଛୋଟ ପିସ୍ କରିକି ନେଇଛି। ଏସବୁ ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଏଠି ମିଶାଇ ଦେବା। ଆପଣଙ୍କୁ ଯଦି ବେଶୀ ଦରକାର ତାହେଲେ ଆପଣ ବେଶୀ ବେଶୀ କରିକି କାଟିକି ନେଇଯିବେ। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଠି ହେଉଛି ଲୁଣ ପକାଇବା ସ୍ୱାଦ ଅନୁସାର। ତାପରେ ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଠି ଆମର ହେଉଛି ରେଡ଼ି ହେଇଯାଇଛି। ଆମେ ଏଠି ଆକୁ ଅଳ୍ପ ସିଝେଇବା। ଆମକୁ ଏଠି ଯେମିତିକି ସିଝେଇବାକୁ ଏଠି ପଡ଼ିବନି, ତେଲରେ ହେଉଛି ଅଳ୍ପ ଟିକେ ଫ୍ରାଏ କରିନେଲେ ଆମର ଏଠି ପୁରା ହେଇଯାଉଛି। ଆମର ଏଠି ସେଇଭଳି ଯେମିତିକି ଜିନିଷ କିଛି ନାହିଁ ଯେ ସିଝିବାକୁ ବହୁତ ଟାଇମ୍ ଲାଗିବ। ଆମର ଏଠି ଇଏ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ବଲ୍କୁ କାଢ଼ି ନେଉଛି। ଏଠି ମୁଁ ଗୋଟେ ବଲ୍ ଏଠି କାଢ଼ି ନେଇକି ତାପରେ ଏଠି ମୁଁ ଗୋଟେ ବଡ଼ ବଲ୍ ଏଠି ମୁଁ ଢାଳି ଦେଉଛି। ବଡ଼ ବଲ୍ ଏଠି ଢାଳି ସାରିଲା ପରେ ମୁଁ ତାପରେ 2ଟା ଅଣ୍ଡା ମୁଁ ଯେମିତିକି ନେଇଥିଲି, 2ଟା ଅଣ୍ଡା ଭାଙ୍ଗିକି ଏଠି 2ଟା ଅଣ୍ଡା ପକେଇଛି। ତାପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେବି। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଆପଣ ଆମଲେଟ୍ ବନେଇଲା ବେଳେ ଯେଭଳି ମିଶାଇଥାନ୍ତି, ଏଠି ମୁଁ ସେମିତି ସେମ୍ ଏଠି ମୁଁ ଏଠି ଆକୁ ଭଲ ଭାବରେ ଏଠି ମିଶାଇ ଦେଉଛି। ଏଠି ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ଏଠି ମୁଁ ଗୋଟେ ତାୱା ନେଇଛି। ତାୱାରେ ଏଠି ମୁଁ ଅଳ୍ପ ଟିକେ ଏଠି ତେଲ ପକାଉଛି। ତେଲ ଏଠି ପକାଇ ସାରିଲା ପରେ ମୁଁ ଯେମିତି ତେଲକୁ ସବୁଆଡ଼େ ଏଠି କରିଦେଉଛି। ତାପରେ ଏଠି ହେଉଛି ମୁଁ ବ୍ରେଡ଼୍ ଗୋଟେ ନେଇଛି। ବ୍ରେଡ଼୍ ଯେଉଁ ଆମେ କାଟିଥିଲେ ବ୍ରେଡ଼୍ ଏଠି ମୁଁ ଗୋଟେ ନେଇଛି। ତାପରେ ଏଠି ହେଉଛି ଆମେ ଯେଉଁ ସବୁ ମିଶେଇକି ରଖିଥିଲେ, ମୁଁ ଏଠି ଗୋଟେ ଚାମଚରେ ଏଠି ନେଇଯାଇଛି ଗୋଟେ ଚାମଚ। ଏଠି ଯେମିତି ଆମେ ଅଳ୍ପ ଟିକେ ଫୋଲ୍ଡ କରିଦେବା, ଆମେ ହେଉଛି ପୁରା ଓଭର କରିକି ଫୋଲ୍ଡ କରିବାନି। ତାପରେ ଏଠି ଅଳ୍ପ ହେଉଛି ଯେମିତିକି ଆମେ ଫୋଲ୍ଡ କରୁଛେ, ପୁରା ଓଭର କରିକି ଆମେ ଫୋଲ୍ଡ କରିନେ। ତାପରେ ଏଥିରେ ମୁଁ ହେଉଛି ଚିଜ୍ ପକାଉଛି। ଚିଜ୍ ଆପଣ ଏଇଭଳି ହେଉଛି ପକାଇଦେବେ। ଗ୍ୟାସ୍କୁ ଆପଣ ସ୍ଲୋରେ ରଖିବେ, ହାଇରେ ରଖିବେନି। ତାପରେ ଏଇଭଳି ଚିଜ୍ ଆପଣ ହେଉଛି ପକାଇ ସାରିଲା ପରେ ତାପରେ ଏଥିରେ ହେଉଛି ବ୍ରେଡ଼୍ ଦେଇଦେବା। ଆମେ ଯେଉଁ ବାକି ଫାଳେ ବ୍ରେଡ଼୍ ଯେମିତିକି ରହିଯାଇଥାଏ କାଟିଲା ବେଳେ, ସେଇ ଫାଳେ ବ୍ରେଡ଼୍ ଏଠି ମୁଁ ଦେଇଦେଇଛି। ଚିଜ୍ ଉପରେ ମୁଁ ଏଠି ବ୍ରେଡ଼୍ ଦେଇଦେଉଛି। ଦେଇ ସାରିଲା ପରେ ତାପରେ ଆପଣ ହେଉଛି ଆକୁ ଭଲ ଭାବରେ ସେକି ନେବେ। ତାପରେ ଏଠି ଯେମିତିକି ଆମେ ଅଳ୍ପ ଟିକେ ହେଉଛି ଆମେ ଆକୁ ହେଉଛି ପ୍ରେସ୍ କରିବା, ହାଲକା ହାଲକା କରି ପ୍ରେସ୍ କରିବା। ଏଠି ମୁଁ ହାଲକା ହାଲକା କରି ପ୍ରେସ୍ କରିନେଇଛି। ଆମର ହେଉଛି ଯେମିତିକି ଗୋଟେ ସାଇଡ଼୍ ତଳ ସାଇଡ଼୍ଟା ଆମର ହେଇଯାଇଛି। ତାପରେ ଆକୁ ମୁଁ ଆଉ ଗୋଟେ ସାଇଡ଼୍କି ଏଠି ନଉଟେଇ ଦେଉଛି। ମୁଁ ଏଠି ଆଉ ଗୋଟେ ସାଇଡ଼୍କି ନଉଟେଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ ଆମର କେତେ ସୁନ୍ଦର ଏଠି ହେଇଛି। ଆମର ଯେମିତିକି ପିଜା ଯେଇଭଳି ବନାଯାଏ ସେଇଭଳି ଆମର ଏଠି କଲର୍ ବି ଆସିଛି, ସେଇଭଳି ଆମର ହେଇଛି। ଆପଣ ଏଇଭଳି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ସ୍ୱାଦ ଲାଗିବ। ତାପରେ ବାକି ହେଉଛି ଆମେ ଆର ସାଇଡ଼୍ଟାକୁ ଆମେ ଏଇଭଳି ହାଲକା ହାଲକା କରି ପ୍ରେସ୍ କରିକି ଆର ସାଇଡ଼୍ଟା ବି ଆମେ ପୁରା ଭଲ ଭାବରେ ସେକି ନେବା। ଏଠି ଆମର ଦି ସାଇଡ଼୍ ଆମର ଏଠି ହେଇଯାଇଛି। ଏଇଭଳି ଆପଣ ହେଉଛି ବନେଇ ନେବେ ସବୁ। ମୁଁ ଏଠି ଆଗରୁ ବନେଇ ଦେଇଛି 2 ପିସ୍, ତାପରେ ଆକୁ ବି ମୁଁ ବନେଇ ନେଇଛି। ଏଠି ମୁଁ 2 ପିସ୍ ଆଗରୁ ବନେଇ ଦେଇଛି। ମୁଁ ଏଠି ଟୋଟାଲ୍ ଏଠି 3 ପିସ୍ ବନେଇଲି। ମୁଁ 2ଟା ଅଣ୍ଡା ନେଇଥିଲି, 2ଟା ଅଣ୍ଡାର ମୋର ଏଠି 3 ପିସ୍ ହେଲା।
ମୁଁ ଯେମିତି କମ୍ କମ୍ ସବୁ ପରିବା ନେଇଥିଲି। ଆପଣ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ହେଉଛି ପରିବା ନିଅନ୍ତୁ ଆଉ ଅଣ୍ଡା ନିଅନ୍ତୁ। ଆପଣ ଏଇଭଳି ସେମ୍ ପ୍ରୋସେସ୍ରେ ବାକି ଆପଣ ହେଉଛି ବନେଇ ଦିଅନ୍ତୁ। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏଠି ଭାଙ୍ଗିକି ଗୋଟେ ଦେଖାଉଛି। ବହୁତ ଗରମ ଅଛି, ମୁଁ ସେଥିପାଇଁ ଏଠି ହାଲକା ହାଲକା କରିକି ଭାଙ୍ଗିକି ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ, ଆମେ ପିଜା ଯେତିକି ଭାଙ୍ଗିଥାଉ, ତାର ତାର ଏଠି ଯେମିତି ପିଜାର ଆସିଥାଏ, ଏଠି ଆମର ଅଳ୍ପ ଏଠି ତାର ତାର ଏଠି ଆମର ଆସିଛି। ଆପଣ ଏଇଭଳି ଥରେ ବନାନ୍ତୁ। ଆପଣଙ୍କୁ କିଭଳି ଲାଗୁଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।